ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ X7କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ମାତା ପ୍ରଥମେ ତ ଆପଣଙ୍କୁ କାଳୀ ସାଧନା ଦେଇଛି, ଆଉ ମୁଁ ଆଜି ଆପଣଙ୍କୁ ମାତା ଉଗ୍ରତାରା ବିଷୟରେ କହିବା ପାଇଁ ଯାଉଛି, ତାଙ୍କ ବିଷୟରେ। ବନ୍ଧୁଗଣ, ସୃଷ୍ଟିର ଉତ୍ପତ୍ତି ପୂର୍ବରୁ ଏ ସଂସାରରେ କେବଳ ଅନ୍ଧକାର ଥିଲା, ନା କେଉଁ ଶକ୍ତି ଥିଲା ନା ତତ୍ତ୍ୱ ଥିଲା। ଫ୍ରେଣ୍ଡସ୍, କେବଳ ଗୋଟିଏ ଅନ୍ଧକାରର ସାମ୍ରାଜ୍ୟ ଥିଲା। ଆଉ ସେଇ ଅନ୍ଧକାରରେ ଜଣେ ଦେବୀ ଥିଲେ, ସେ ହେଉଛନ୍ତି ମାତା କାଳୀ। ଆଉ ଫ୍ରେଣ୍ଡସ୍, ସେ ଅନ୍ଧକାର ଭିତରୁ ଗୋଟିଏ ପ୍ରକାଶ ପୁଞ୍ଜି ତିଆରି ହୋଇଥିଲା, ସୃଷ୍ଟି ହୋଇଥିଲା। ସେଇ ଶକ୍ତିପୁଞ୍ଜରୁ ମାତା ତାରା ହିଁ ସୃଷ୍ଟି ହେଲେ। ଏ ସଂସାରରେ ସମସ୍ତ ମନୁଷ୍ୟର ଉତ୍ପତ୍ତି ପିଣ୍ଡ ମାତା ତାରା ହିଁ ହୋଇଥାନ୍ତି, ଯାହା ସୂର୍ଯ୍ୟଠାରୁ ପ୍ରଖର ଦେଖାଯାଏ, ତାହାକୁ ମାତା ତାରା କୁହାଯାଏ। ସୂର୍ଯ୍ୟର ମଝି ବିନ୍ଦୁ ଠାରେ ଯେଉଁ ପ୍ରକାଶ ପୁଞ୍ଜି ଦେଖାଯାଏ, ସେ ହିଁ ମାତା ତାରା, ସେ ହିଁ ତାରା, ତାକୁ ହିଁ ମାତା ତାରା ହିଁ କହନ୍ତି। ଆଉ ମାତାଙ୍କର ନାମ ନୀଳଗିରି, ତାଙ୍କ ନାମ ଅନ୍ୟ ନାମ ହେଉଛି ନୀଳଗିରି ତାଙ୍କୁ କୁହାଯାଏ। ମାତା ତାରାଙ୍କୁ ମହାନୀଳା ନୀଲ, ମହାନୀଳା ନୀଳ ତାରା କହିଥାନ୍ତି, କାହିଁକିନା ବନ୍ଧୁଗଣ, ମାତା ତାରାଙ୍କର ରଙ୍ଗ ହେଉଛି କଳା ନୀଳ। ମାତା ତାରାଙ୍କର ଶରୀରର ରଙ୍ଗ ହେଉଛି ନୀଳ, କାହିଁକିନା ଫ୍ରେଣ୍ଡ, ଯେଉଁ ସମୟରେ ସାଗର ମନ୍ଥନ ହେଲା, ସେହି ସମୟରେ କ'ଣ ହେଲା ନା, ଦେବତା ଆଉ ରାକ୍ଷସ ମିଶିକିରି ସମୁଦ୍ର ମନ୍ଥନ କରୁଥିଲେ। କିନ୍ତୁ ସେଇ ସମୁଦ୍ର ମନ୍ଥନ ଭିତରୁ କାଳକୂଟ ବିଷ ବାହାରିଥିଲା, ବୁଝିଲା ନା ବନ୍ଧୁଗଣ? ଆଉ ସମସ୍ତେ ଦେଖିକି ଭୟଭୀତ ହେଲେ, ଏଇ ଋଷି ବିଷକୁ କିଏ ପାନ ଗ୍ରହଣ କରିବ? ସେହି ସମୟରେ ମୁନି ଋଷିମାନେ ଦେବଦେବ ମହାଦେବ ଶିବକୁ ପ୍ରାର୍ଥନା ହିଁ କରିଥିଲେ, ଡାକିଥିଲେ। ତାଙ୍କର ଦୁଃଖକୁ ଜାଣି ମହାଦେବ ଶିବଶଙ୍କର ଆସି ସେଇ କାଳକୂଟ ବିଷକୁ ଗ୍ରହଣ କଲେ। ଯେମିତି ଗ୍ରହଣ କରିଛନ୍ତି ବନ୍ଧୁଗଣ, ସାଙ୍ଗେ ସାଙ୍ଗେ ମହାଦେବ ଶିବ ଅଚେତ ଅବସ୍ଥାକୁ ଚାଲି ଯାଇଥିଲେ। ଆଉ ମାତା ତାରା ତାହା ଦେଖି ଶିବଙ୍କର ନାକ ଭିତରକୁ ଚାଲି ଯାଇଥିଲେ, ଶକ୍ତିପୁଞ୍ଜ ରୂପରେ ନାକ ଭିତରକୁ ଚାଲି ଆଉ ତାଙ୍କର ସେଇ କାଳକୂଟ ବିଷକୁ କ୍ଷୀରରେ ହିଁ ପରିଣତ କରିନେଲେ, ବୁଝିଲେ ନା? ଆଉ ମହାଦେବ ଶିବକୁ କ୍ଷୀରପାନ ଦେବାକୁ ଲାଗିଲେ। ଆଉ ଯେପରିକି ମହାଦେବଙ୍କର କଣ୍ଠରେ ମାନେ ବେକରେ ଯେମିତି ନୀଳ ରଙ୍ଗର କଲର୍ ପଡ଼ିଛି, ସେଇ ଟାଇପ୍ର ଫ୍ରେଣ୍ଡସ୍, ଆଉ ମାତା ତାରା ବି ଯେଉଁ ସେ କାଳକୂଟ ବିଷକୁ ମା ସ୍ତନରେ ଯେଉଁ ଶିବଙ୍କୁ ପେଇଲା ସମୟରେ ମାତାଙ୍କ ଦେହ ନୀଳ ବି ପଡ଼ିଯାଇଥିଲା। ତାପରେ ମାତା ଜଗଜନନୀକୁ ମହାଦେବ ମହାନୀଳା ମାତା ବୋଲି ସମ୍ବୋଧନ କରିଥିଲେ। ମାତା ତାରାଙ୍କର ନାମ ହେଉଛି ତିନି ପ୍ରକାର। ତାକୁ ସଂସାରରେ ଉଗ୍ରତାରା ରୂପରେ ପୂଜା କରିଥାନ୍ତି। 2 ନମ୍ବର ହେଉଛି ଏକ ଜଟା ବୋଲି ପୂଜା କରିଥାନ୍ତି। 3 ନମ୍ବର ହେଉଛି ନୀଳ ସରସ୍ୱତୀ ମାତା ତାରାକୁ ହିଁ ସାରା ସଂସାରରେ କହିଥାନ୍ତି। ଫ୍ରେଣ୍ଡସ୍, ସାଧନା ମାତା ଉଗ୍ରତାରା ସାଧନା କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ପ୍ରଥମେ ମାଆଙ୍କ ବିଷୟରେ ସବୁ ଜିନିଷ ଜାଣିବାକୁ ପଡ଼ିବ। ମାତା ତାରା ବ୍ରହ୍ମା ପରମେଶ୍ୱର ମହାଦେବଙ୍କର ଶକ୍ତି ଅଟନ୍ତି। ମାତାଙ୍କର 7 ପ୍ରକାର କଳା ଅଟନ୍ତି ଥାଏ, ଯାହାକି ସେ ବ୍ରହ୍ମାଣ୍ଡର ସମସ୍ତ ମନୁଷ୍ୟ ଆଉ ଜୀବଜନ୍ତୁ ଦେବତାମାନଙ୍କୁ ରକ୍ଷା କରିଥାନ୍ତି। ମାଆଙ୍କର ସେଇ 7ଟି ଶକ୍ତି ହେଉଛି ଗୋଟେ ପରା, 2 ନମ୍ବର ହେଉଛି ପରାତ୍ପରା, ଅତୀତା, ଚିତ୍ପରା, ତତ୍ପରା, ବୁଝିଲେ ନା ବନ୍ଧୁଗଣ? ତଦତାତ୍ ସର୍ବସୀତା, ସଂସାରକୁ ମୁଖ୍ୟ ଆଉ ସଂସାରକୁ ତାରୁଥିବା ଦେବୀ କି ମହାଦେବ ଦେବ, ତାଙ୍କର ନାମ ମହାତାରା ରଖିଥିଲେ। ଫ୍ରେଣ୍ଡସ୍, ଯଦି ଆପଣ ମାତା ତାରାଙ୍କର ସାଧନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ କେଉଁ ପରିସ୍ଥିତିରେ କରିବେ ସାଧନା? କାହିଁକି ନା ବାକ୍ସିଦ୍ଧି ଶତ୍ରୁଠାରୁ ରକ୍ଷା ପାଇବା ପାଇଁ କେବଳ ମାତା ତାରାକୁ ହିଁ ସାଧନା କରାଯାଇଥାଏ। ଯେଉଁ ସାଧକ ମାତା ତାରାକୁ ସାଧନାରେ ସନ୍ତୁଷ୍ଟ କରିଥିବ, ଯିଏ ତାଙ୍କର ସିଦ୍ଧି ପ୍ରାପ୍ତ କରିଥିବ, ଏ ସଂସାରରେ ମାତାଙ୍କ ଭକ୍ତଠାରୁ ବୁଦ୍ଧିମାନ କେହି ବି ହେଇନଥାନ୍ତି। ସାରା ମନୁଷ୍ୟ ଜାତି, ସାରା ଦେବଗଣ ଜାତିକି ମାତା ଉଗ୍ରତାରା ମୁଖ୍ୟ ପ୍ରଦାନ କରିଥାନ୍ତି। ସେଇଥିପାଇଁ ମାତାକୁ ସିଦ୍ଧ ବିଦ୍ୟା ହିଁ କୁହାଯାଏ। ତାଙ୍କର ଅନ୍ୟ ନାମ ସରସ୍ୱତୀ। ଆଉ ମାତା ଅନେକ ସରସ୍ୱତୀଙ୍କର ଜନନୀ ଅଟନ୍ତି। ମାତା ତାରାକୁ ପୂଜୁଥିବା ବ୍ୟକ୍ତି ବହୁତ ଶକ୍ତିଶାଳୀ ହୋଇଥାନ୍ତି ଆଉ ବହୁତ ବୁଦ୍ଧିମାନ ବି, ବହୁତ ଚତୁର ଟାଇପ୍ର ଲୋକ। ଆପଣମାନେ ଦେଖିଥିବେ, ବହୁତ ଚାତୁର ଟାଇପ୍ର ଲୋକ ବି ସେ ହେଇଥାନ୍ତି। ସେ ଯୁଗରେ ଗୁରୁ ବଶିଷ୍ଠ ମାତା ତାରାକୁ ପୂଜା ବି କରିଥିଲେ, ବୁଝିଲେ ନା ଫ୍ରେଣ୍ଡ? ସତ୍ୟ ଯୁଗରେ ତାଙ୍କ ସାଧନା କରିଥିଲେ, କିନ୍ତୁ ସେ ବୈଦିକ ପରମ୍ପରାରେ ସାଧନା କରିଥିବାରୁ ମାତା ସେଥିରେ ପ୍ରସନ୍ନ ହୋଇନଥିଲେ। ଆଉ ଗୋଟିଏ ଶକ୍ତିପୁଞ୍ଜ ରୂପରେ ତାଙ୍କୁ ଶୂନ୍ୟବାଣୀ କରିଥିଲେ, ମୋତେ ତାନ୍ତ୍ରିକ ପୂଜାରେ ହିଁ କେବଳ ସନ୍ତୁଷ୍ଟ କରିପାରିବ। ସେଇଥିପାଇଁ ବଶିଷ୍ଠ ତାନ୍ତ୍ରିକ ପୂଜାର ଆୟୋଜନ କରିଥିଲେ ଆଉ ମାତା ସନ୍ତୁଷ୍ଟ ହେଇଥିଲେ। ସେଥିପାଇଁ ମାଆଙ୍କର ଅନ୍ୟ ଗୋଟିଏ ନାମ ହେଉଛି ବଶିଷ୍ଠା ରାଧିତା ତାରା କୁହାଯାଏ। ଫ୍ରେଣ୍ଡସ୍, ଆପଣ ମାତା ତାରାଙ୍କର ସାଧନା କରିବା ପୂର୍ବରୁ ତାଙ୍କ ରୂପ ବିଷୟରେ ଜାଣିବା ଦରକାର। ସେ କ'ଣ ପିନ୍ଧନ୍ତି, ତାଙ୍କ ବେକରେ କ'ଣ ଥାଏ, ଆପଣ ଜାଣନ୍ତୁ। ସେ ସଦାବେଳେ ବାମ ଗୋଡ଼ ଶିବଙ୍କ ଛାତି ଉପରେ ରଖିଥାନ୍ତି। ସେ ବାଘ ଛାଲ ପିନ୍ଧନ୍ତି ଆଉ ନାଗ ସାପ ହାର ହିଁ ହାର କରିକି ସେ ପିନ୍ଧନ୍ତି, ବୁଝିଲେ ନା? ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ତାଙ୍କୁ ପୂଜା କରନ୍ତି। ଶାସ୍ତ୍ରରେ ତାଙ୍କ ନାମ ସବିତ୍ରାଗ୍ନି କୁହାଯାଏ, ଉଗ୍ରତାରା। ବନ୍ଧୁଗଣ, ଅଘୋରୀମାନେ କେବଳ ମାତା ତାରାଙ୍କ ସାଧନା ହିଁ କରିଥାନ୍ତି। ଯେଉଁମାନେ ନୂଆ ସାଧକ, ତାଙ୍କ ପାଇଁ ଅଲଗା ପଦ୍ଧତି ଅଛି। ଶ୍ମଶାନରେ କେବଳ ଅଘୋରୀ ହିଁ, ଅଘୋରୀ ଛଡ଼ା ମାତା ତାରାଙ୍କ ସାଧନା ଅନ୍ୟ ଲୋକ କେହି କରିପାରିବେନି। ଯାହା କାହିଁକିନା ମାତା ତାରାକୁ ସାଧନା କରିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ସେଇଥିପାଇଁ ଫ୍ରେଣ୍ଡସ୍, ମୁଁ କହୁଛି ଆପଣଙ୍କୁ ମାତା ତାରାଙ୍କର ତାନ୍ତ୍ରିକ ପଦ୍ଧତି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ଏ ତ ଥିଲା ମା ତାରାଙ୍କର କିଛି ବର୍ଣ୍ଣିତ ରୂପ ବିଷୟରେ, ତାଙ୍କର ଜ୍ଞାନ ବିଷୟରେ। କାହିଁକିନା ଫ୍ରେଣ୍ଡ, ଯଦି ଆପଣ ସାଧନା କରୁଛନ୍ତି, ମାଆଙ୍କ ବିଷୟରେ କିଛି ଆପଣଙ୍କୁ ଜାଣିବା ଦରକାର, ବୁଝିଲେ ନା? ଯେମିତି ତାଙ୍କ ନାଁ କେମିତି ନୀଳତାରା ହେଲା, ନୀଳତାରା ତାଙ୍କୁ କେମିତି କହୁଥିଲେ, ତାଙ୍କ ନାଁ କେମିତି ସବିତ୍ରାଗିନି, କେମିତି ସବିତ୍ରାଗିନି କେମିତି ତାଙ୍କ ନାଁ ପଡ଼ିଥିଲା, ଆଉ ବୁଝିଲେ ନା? ଏତିକି ସବୁ ନ ଜାଣିକିନା କୌଣସି ଦେବୀକି ପୂଜା କରିବା ପୂର୍ବରୁ ଆପଣ ତାଙ୍କ ବିଷୟରେ ପ୍ରଥମେ ଜାଣି ରଖନ୍ତୁ। ଆଉ ତାଙ୍କ ସାଧକଠୁ ପ୍ରଖର ବୁଦ୍ଧିମାନ କେହି ନାହିଁ ସଂସାରରେ। ତାଙ୍କୁ ଥରେ ଯିଏ ମା ତାରାଙ୍କର ସାଧନା କରିଦେଇଛି, ସେ ବାକ୍ ସିଦ୍ଧି, ଶତ୍ରୁଠାରୁ ମୁକ୍ତି, ଭୟ ସବୁଠୁ ଜୟ କରିପାରିବ। ତାକୁ ଏମିତି କେହି ନାହାନ୍ତି ସଂସାରରେ ହରାଇ ଦେବେ। ସ୍ୱୟଂ ଦଶାନନ ହିଁ, ରାବଣ ହିଁ ମାତା ତାରାକୁ ହିଁ ସିଦ୍ଧ କରିଥିଲେ, ଯେଉଁଥିପାଇଁ କି ସ୍ୱୟଂ ରାମଚନ୍ଦ୍ର ବି ଦଶାନନକୁ ମାରିପାରିନଥିଲେ। ସେଥିପାଇଁ ପ୍ରଭୁ ରାମଚନ୍ଦ୍ର କ'ଣ କରିଥିଲେ ନା ଦୁର୍ଗାଙ୍କର ସାଧନା ହିଁ କରିଥିଲେ। ମା ଦୁର୍ଗାଙ୍କ ଉପାସନା କରିବା ଯୋଗୁରୁ ମାତା ଆଦିଶକ୍ତି ତାଙ୍କୁ ଅସ୍ତ୍ର ପ୍ରଦାନ କରିଥିଲେ, ବୁଝିଲେ ନା? ସେଇଥିପାଇଁ ତାପରେ ରାବଣ ଅଧର୍ମ କାମ କଲା। ଯେଉଁଥି ଅଧର୍ମ କାମ କ'ଣ ନା ମାତାଙ୍କୁ ନେଇକରି ଦୁର୍ବ୍ୟବହାର କଲା। ସେଇଥିପାଇଁ ମା ତାରା ତାଙ୍କଠୁ ହଟିଗଲେ। ଦୁର୍ଗା ଯେଉଁ ପରାଶକ୍ତି ଅସ୍ତ୍ର ପ୍ରଦାନ କରିଥିଲେ କାହାକୁ ନା ରାମକୁ, ରାମ ପରାଶକ୍ତି ଅସ୍ତ୍ରରେ ମାରିଥିଲା କାହାକୁ ନା ରାବଣକୁ। ସେମିତି ବନ୍ଧୁଗଣ, ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ ମାତା ତାରାଙ୍କ ସାଧନା କହିବି, କେମିତି କ'ଣ କରିବେ ଆପଣ।
ଘରେ ବି କରିପାରିବେ, ଆପଣ ଜଙ୍ଗଲ ପାହାଡ଼ରେ ବି କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ କହିବି ଆପଣଙ୍କୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯଦି ଆପଣଙ୍କର କୌଣସି ଅସୁବିଧା ଥାଏ, ତାହେଲେ ମୋ ଭିଡ଼ିଓ ଆପଣ ମୋ ଡିସ୍କ୍ରିପ୍ସନ୍ କମେଣ୍ଟ କରନ୍ତୁ। ଆଉ ମୋ ହ୍ୱାଟ୍ସଅପ୍ ନମ୍ବର ବି ଦେଇଛି, ଏଥିରେ ଦେଇନି, ମୁଁ ମୋ ପ୍ରାୟ ଭିଡ଼ିଓରେ ମୁଁ ହ୍ୱାଟ୍ସଅପ୍ ନମ୍ବର ବି ଦେଇଛି, ଆପଣ କମେଣ୍ଟ କରନ୍ତୁ। ଯାହା ପ୍ରୋବ୍ଲେମ୍ ଅଛି ଆପଣ ମୋତେ କୁହନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।